କୋଭିଡ-19ର ସ୍ଥିତି ନେଇ ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା। 8 ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଅଧିକାରୀଙ୍କ ସହିତ ଭର୍ଚୁଆଲ ବୈଠକ। ଟିକା ବଣ୍ଟନ ରଣନୀତି ନେଇ ହୋଇପାରେ ଆଲୋଚନା। ମାଓବାଦୀଙ୍କ ହାତରେ ଇସ୍ରାଏଲ ବନ୍ଧୁକ। X-95 assault rifle ବ୍ୟବହାର କରୁଛନ୍ତି ମାଓବାଦୀ। ଛତିଶଗଡ଼ ଜଙ୍ଗଲରେ 3 ମାଓବାଦୀଙ୍କ ମୃତ୍ୟୁ ପରେ ଉଦ୍ଧାର ସାମଗ୍ରୀରୁ ମିଳିଲା ପ୍ରମାଣ। ଆଇସିୟୁରେ ଫାଟିଲା ଅକ୍ସିଜେନ୍ ପାଇପ୍। ଗୁରୁତର ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର। ସ୍ୱାଭାବିକ ସ୍ଥିତି ନ ହେବା ଯାଏଁ ବଡ଼ ମେଡିକାଲରେ ଓପନ୍ ହାର୍ଟ ସର୍ଜରୀ ବନ୍ଦ। ଶ୍ରୀମନ୍ଦିରରେ ନାଗାର୍ଜୁନ ବେଶ ପାଇଁ ଆଉ 2 ଦିନ ବାକି। ଜୋରସୋରରେ ଚାଲିଛି ପ୍ରସ୍ତୁତି। ଛତିଶା ନିଯୋଗ ବୈଠକରେ ହେବ ଆଲୋଚନା। ରାଜ୍ୟରେ ଶୀତ ଲହରୀ, ଖସୁଛି ପାରଦ, ବଢୁଛି ଥଣ୍ଡା। 15 ଡିଗ୍ରୀ ତଳେ 12 ସହର। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ। ଫୁଲବାଣୀ ଓ ସୁନ୍ଦରଗଡ଼ରେ ଘନ କୁହୁଡ଼ି। ହ୍ୱାଇଟ୍ ହାଉସ୍ ଛାଡ଼ିବାକୁ ସଂକେତ ଦେଲେ ଡୋନାଲ୍ଡ ଟ୍ରମ୍ପ। କ୍ଷମତା ହସ୍ତାନ୍ତର ପ୍ରକ୍ରିୟା ଆରମ୍ଭ କରିବାକୁ ପ୍ରଶାସନିକ ଅଧିକାରୀଙ୍କୁ ସବୁଜ ସଂକେତ। ମିଚିଗନର ଫଳାଫଳ ଆସିବା ପରେ ପଦକ୍ଷେପ।